ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟକୁ ମୁଁ ସ୍ୱାଗତ କରୁଛି। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା, ସ୍ନାତକୋତ୍ତର ଓଡ଼ିଆ ବିଭାଗର ମୁଁ କାର୍ଯ୍ୟକ୍ରମ ସଂଯୋଜକ। ଆପଣମାନେ ଆଜି ଦିନସାରା ମୋତେ ଫୋନ୍ କରିଛନ୍ତି ଅଭ୍ୟାସ ପରୀକ୍ଷା ସମ୍ପର୍କରେ। ମୁଁ ଚେଷ୍ଟା କରିଛି ଆପଣମାନଙ୍କର ସମସ୍ତ ପ୍ରଶ୍ନ ଉତ୍ତର ଦେବା ପାଇଁ। କିଛି ବିଦ୍ୟାର୍ଥୀ ହ୍ୱାଟ୍ସଆପ୍ରେ, କିଛି ବିଦ୍ୟାର୍ଥୀ ମେସେଜରେ ଏବଂ କିଛି ବିଦ୍ୟାର୍ଥୀ ଫୋନ୍ ମାଧ୍ୟମରେ ମୋତେ ଯୋଗାଯୋଗ କରିଛନ୍ତି। ଆପଣମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସେ କଥା ମୁଁ ଭଲ ଭାବରେ ଜାଣିଛି। ସେଥିପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆଜି ଦିନ 12ଟାରୁ ମକ୍ ଟେଷ୍ଟ ବା ଅଭ୍ୟାସ ପରୀକ୍ଷା ଆରମ୍ଭ ହେଇଛି। ସବୁ ପିଲାଙ୍କୁ ଏକ ସମୟରେ ID ଏବଂ ପାସୱାର୍ଡ଼ ଦିଆଯାଇ ନାହିଁ, ତାହା ପର୍ଯ୍ୟାୟକ୍ରମେ ଦିଆଯାଇଛି। ତେଣୁ ଆପଣମାନେ ଯଦି ID ବା ପାସୱାର୍ଡ଼ ପାଇନାହାନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ଯଥା ସମୟରେ ଆପଣମାନେ ପାଇପାରିବେ। ଯେଉଁ ବିଦ୍ୟାର୍ଥୀମାନେ ID ଏବଂ ପାସୱାର୍ଡ଼ ପାଇଛନ୍ତି, ସେମାନଙ୍କ ମଧ୍ୟରୁ କିଛି ପିଲା ସଫଳତାର ସହିତ ଅଭ୍ୟାସ ପରୀକ୍ଷା ଦେଇଛନ୍ତି, ଆଉ ଅନେକ ପିଲା ଦେଇପାରିନାହାନ୍ତି। ସେଇମାନଙ୍କ ପାଇଁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ସବୁ ବିଦ୍ୟାର୍ଥୀ ଏକା ସମୟରେ ପରୀକ୍ଷା ଦେଇପାରିବେ ନାହିଁ। ସେମାନଙ୍କ ପାଇଁ ଟାଇମ୍ ସ୍ଲଟ୍ ବା ସମୟ ନିର୍ଦ୍ଧାରିତ ହୋଇଛି। ତେଣୁ ସେଇ ନିର୍ଦ୍ଧାରିତ ସମୟ ପରେ ହିଁ ସେମାନେ ପରୀକ୍ଷା ଦେଇପାରିବେ। ତେଣୁ ଯେଉଁ ବିଦ୍ୟାର୍ଥୀମାନେ ସେମାନଙ୍କର ID ଏବଂ ପାସୱାର୍ଡ଼ ଦେଇଛନ୍ତି, ପାଇଛନ୍ତି ଓ ସେମାନେ ପରୀକ୍ଷା ଦେଇପାରିନାହାନ୍ତି, ମକ୍ ଟେଷ୍ଟ ଦେଇପାରିନାହାନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ। ଆସନ୍ତାକାଲି, ତା ପରଦିନ ଅର୍ଥାତ୍ 14 ତାରିଖ ପର୍ଯ୍ୟନ୍ତ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ ଏବଂ ମକ୍ ଟେଷ୍ଟ ଥରେ ମାତ୍ର ଦେଇପାରିବେ। ତେଣୁ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। ଯଦି ଦେଇପାରିନାହାନ୍ତି, ତାହେଲେ ଆପଣମାନଙ୍କର ସମୟ, ନିର୍ଦ୍ଧାରିତ ସମୟ ଆପଣଙ୍କର ପହଞ୍ଚି ନାହିଁ। ନିର୍ଦ୍ଧାରିତ ସମୟ ପହଞ୍ଚିଲା ପରେ ହିଁ ଆପଣ ପରୀକ୍ଷା ଦେଇପାରିବେ। ତେଣୁ ID ଓ ପାସୱାର୍ଡ଼ ପାଇଛନ୍ତି, ତାକୁ ସୁରକ୍ଷିତ ରଖନ୍ତୁ। ଯେଉଁ ବିଦ୍ୟାର୍ଥୀମାନେ ID ଏବଂ ପାସୱାର୍ଡ଼ ପାଇନାହାନ୍ତି, ସେମାନେ ବ୍ୟସ୍ତ ହୁଅନ୍ତୁନି। ସେମାନେ ନିଶ୍ଚୟ ID ଓ ପାସୱାର୍ଡ଼ ପାଇବେ ଏବଂ ID password ପାଇଲା ପରେ ହିଁ ସେମାନେ ତାଙ୍କର ଅଭ୍ୟାସ ପରୀକ୍ଷା ବା ମକ୍ ଟେଷ୍ଟ ଦେଇପାରିବେ। ମକ୍ ଟେଷ୍ଟ 14 ତାରିଖ ପର୍ଯ୍ୟନ୍ତ ଅଛି। ଆପଣମାନେ ବ୍ୟସ୍ତ ହେବାର ନାହିଁ। ID ଓ ପାସୱାର୍ଡ଼କୁ ସୁରକ୍ଷିତ ରଖନ୍ତୁ ଏବଂ ଆପଣଙ୍କର ସମୟ ଆସିଲା ମାତ୍ରେ ତାକୁ ID ଦେଇ ପାସୱାର୍ଡ଼ ଦେଇ ଲଗ୍ଇନ୍ କରନ୍ତୁ ଏବଂ ଷ୍ଟାର୍ଟରେ ପରୀକ୍ଷା ଦିଅନ୍ତୁ। ଆଉ କୌଣସି ଲିଙ୍କକୁ ଯାଆନ୍ତୁ ନାହିଁ। ଯେଉଁ ଷ୍ଟାର୍ଟ ଅଛି, ଏକ୍ଜାମ୍ ଷ୍ଟାର୍ଟ ଅଛି, ସେଇ ଲିଙ୍କରେ ହିଁ କ୍ଲିକ୍ କରନ୍ତୁ ଓ ପରବର୍ତ୍ତୀ ପୃଷ୍ଠାକୁ ଯାଇ ନିଜର ପରୀକ୍ଷା ଦିଅନ୍ତୁ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ପରୀକ୍ଷା ଠିକ୍ ହେବ, ଭଲ ହେବ ଓ ଆପଣମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ସମସ୍ତଙ୍କୁ ମୁଁ ଶୁଭକାମନା ଜଣାଉଛି। ଧନ୍ୟବାଦ।